Hey friend, welcome back to my vlog. ତ ଆପଣ ଦେଖିପାରୁଥିବେ, ମୋ ବୋଉ ସକାଳୁ ସକାଳୁ ତା ଗୋଡ଼ରେ ପାଣି ସେକ ଦେଉଛି। ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି?
ହଁ।
ତ ଆମ ଚାହା ବସିଛି ସକାଳୁ ସକାଳୁ। ସେ ଆଉ ଟିକେ ଫୁଟି ସାରୁ, ତ ଛାଡ଼ିଦେବା ତାକୁ ଟିକେ, ତାପରେ ପିଇବା। ତ ଫ୍ରେଣ୍ଡ, ଆମ ଚାହା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ତାକୁ ପିଇବା। ଫ୍ରେଣ୍ଡ, ସକାଳେ ଦେଖିପାରୁଥିବେ, ସକାଳୁ ସକାଳୁ ଦୁଇ ଭଉଣୀ ଯାକ ବସିକି କେମିତି ଚାହା ପିଉଛନ୍ତି। ଆପଣ ଦେଖିପାରୁଥିବେ, ମିଟିଂ ଚାଲିଛି ଦୁଇ ଭଉଣୀଙ୍କର। ସୋ ଫ୍ରେଣ୍ଡ, ମୁଁ ଏବେ ଯିବି ଟିକେ ବଜାରକୁ, ତ କିଛି ଜିନିଷ ଆଣିବାର ଅଛି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ମୁଁ ଆସିଯାଇଛି ବଜାରରୁ ପରିବାପତ୍ର ସବୁ ଆଣିକି। ଆଉ ଫ୍ରେଣ୍ଡ, ମୁଁ ଆସିଯାଇଛି ବଜାରରୁ ସଉଦା ଆଣିକି। ହଁ, ମୋ ପୂଜା ଏଠି ବସି ଛତୁ ଛଡ଼ଉଛି। ଏଠି ଆମର ଅଣ୍ଡା ସିଝୁଛି। ଅଣ୍ଡା ସିଝି ସାରିଲା ପରେ ଖାଇବା। ତ ସିଝାରୁ ତାପରେ ଖାଇବା। ସୋ ଫ୍ରେଣ୍ଡ, ଆମ ବ୍ରେକଫାଷ୍ଟ ହେଇକି ପୁରା ରେଡ଼ି ହେଇଯାଇଛି 2ଟା। ତ ଚାଲନ୍ତୁ କରିବା ବ୍ରେକଫାଷ୍ଟ।
ଘର ଭିତରେ କହିଲା, କିଏ ସେମିତି ହଉଛି ବାଗୁଡୁ ଖେଳିଲା ଭଳିଆ?
ନେ, 10 ଟଙ୍କା ନେଇ ଆସିବୁ।
ଏମିତି ହଇ।
ପୁଷି।
କରିବା।
ଖୁସି।
ପଣା ସଂକ୍ରାନ୍ତି ସଂକ୍ରାନ୍ତି ଗାଧେଇଲେ ଯୋଉ ଛଡା ଥବ, ମୁଁ ତାକୁ ଆଣିକିରି ରଖିଥିଲି ଉପରେ।
ଆ। ଆଇଲୁ, ଆଇଲୁ। ଆଇଲୁ। ଖାଇନୁ?
ଆଉ ସେ ପୁରା।
ଏ ଫ୍ରେଣ୍ଡ, ତ ମୁଁ ବାହାରିଗଲି ଭୁବନେଶ୍ୱର, କାହିଁକିନା ମୋ DL ଯେଉଁ ହସିଥିଲା, ତ ମୁଁ ସେଥିପାଇଁ ଆଉ ଗୋଟେ ଆପ୍ଲାଏ କରିଥିଲି। ତ ମୋର ସେ ଡକୁମେଣ୍ଟ ଆଜି ଭେରିଫିକେସନ୍ ହେବାର ଆଜି ଡେଟ୍ ଅଛି। ତ ମୁଁ ଆଜି RTO office ଯାଏ ସେଠି ମୋ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବି। ତ ଚାଲନ୍ତୁ। ଫ୍ରେଣ୍ଡ, ଟାଇମ୍ ହେଇଛି 12ଟା ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି। ତ ମୋର 12ଟା ବେଳେ ଥିଲା ଆପଏଣ୍ଟମେଣ୍ଟ, ତ ମୁଁ ଟାଇମ୍ରେ ଆସି ପହଞ୍ଚେ। ଏବେ ଯିବା ଭିତରକୁ। ତ ଫ୍ରେଣ୍ଡ, ମୋର 2 ନମ୍ବର କାଉଣ୍ଟରରେ କାମ ଅଛି, ତ ମୁଁ ଏଠି ୱେଟିଂରେ ଅଛି। ତ ସେଠି 2 ନମ୍ବର ଆପଣ ଦେଖିପାରୁଥିବେ। ତ ଏଠି ଯାହାର ଯେଉଁ ନମ୍ବର କାଉଣ୍ଟର। ସୋ ଫ୍ରେଣ୍ଡ, ମୁଁ ମୋ ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିଲି। ମାତ୍ର 2 ମିନିଟ୍ର କାମ ଥିଲା ସେଠି। ତ ମ୍ୟାଡ଼ାମ୍ କହିଲେ ଯେ ମେସେଜ୍ କଲେ ତୁମେ ସେଇଟା ପ୍ରିଣ୍ଟରୁ ବାହାର କରିଦେବ। ଆଉ ତ କାର୍ଡ଼ ହିସାବରେ ଯେଉଁଟା ଆସୁଥିଲା ଆଗରୁ, ଆଉ ସେଇଟା ଆସୁନି। ତ ସେଇଟା ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତ ଟାଇମ୍ ହେଲାଣି 12ଟା 42 ହେଲାଣି। ତ ମୁଁ ଯିବି ଏବେ ଖାଇବି। ମୁଁ ଘରୁ ଖାଇକି ଆସିନି, ତ ଭୋକ ହେଲାଣି। ତ ଚାଲନ୍ତୁ ଯିବା ଖାଇବା ତାପରେ। ଫ୍ରେଣ୍ଡ, ଏଇଟା RTO office ଫ୍ରଣ୍ଟରେ। ଏଇଠି ମାଆଙ୍କର ସଦାବେଳେ ପୂଜା ହୁଏ। ଏଇଠି ମା ଅଛନ୍ତି। ତ ଦେଖନ୍ତୁ, ବହୁତ ଲୋକ ଆସନ୍ତି ମଧ୍ୟ ଏଠି ଦର୍ଶନ ପାଇଁ। ତ ଫ୍ରେଣ୍ଡ, ଆମ ଗାଡ଼ି ସେଠି ଥୁଆ ହେଇଛି। ଆମ ଗାଡ଼ି ଥୁଆ ହେଇଛି ଏଠି। ମୋ ଗାଡ଼ିର ମିରରଟା ପୁରା ନଟ୍ ଢିଲା ହେଇଯାଇଛି। ଏଇଟା ରହୁନି କନଷ୍ଟାଣ୍ଟରେ। ଗାଡ଼ି ଚାଲିଲା ମାନେ ଏଇଟା ହଲି ପଡ଼ୁଛି। ତ ଏଇଟା ଗଲାବେଳୁ ତ ଟିକେ ଟାଇଟ୍ କରିକି ଯିବି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଆମେ ଆସି ଗୋଟେ ଢାବାରେ ପହଞ୍ଚିଗଲୁ। ତ ମୁଁ ଅର୍ଡ଼ର ଦେଇଛି। ଏ ଫ୍ରେଣ୍ଡ, ଆମ ମିଲ୍ ଆସିଗଲା। ମାତ୍ର 60 ଟଙ୍କାରେ ଆପଣ ପାଇପାରିବେ ଭାତ, ଡାଲି ଆଉ ଚିକେନ୍। ଏଇଟା ବାଣୀ ବିହାରରୁ ଶହୀଦନଗର ଯିବା ବାଟରେ ପଡ଼ିବ। ସୋ ଫ୍ରେଣ୍ଡ, ମୁଁ ଖାଇବା ସାରି ଆସିଯାଇଛି ଆଉ ମୁଁ ଏବେ ଅଛି କଳ୍ପନାରେ। ଆଉ 10 ମିନିଟ୍ ପରେ ବାହାରିବି ଘରକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଜାର ଦୃଶ୍ୟ। ଇଏ ଦେଖନ୍ତୁ, ନାଗେଶ୍ୱର ସେପଟେ ଲାଗିଛି, ଏପଟେ ମୋ ବସ୍। ତ ମୋର ତ ବାଇକ୍ ଅଛି ଏଠି, ତ ବାଇକ୍ରେ ଯିବି। ଏ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ଆମର ପିମ୍ପିଲିରେ। ଆଉ ମୁଁ ଏବେ ଘରକୁ ଯିବି। ଏବେ କେତେଟା ଟାଇମ୍ ହେଲାଣି? ଆସିକି 4ଟା ବାଜିବ। ମେଘୁଆ ପାଗ ଦେଇଛି, ତ ଶୀଘ୍ର ପଳେଇବା, ନହେଲେ ମେଘ ଯଦି ବାଟରେ ହେବ, ଗଲା ସଇଲା। ଫ୍ରେଣ୍ଡ, ସନ୍ଧ୍ୟା ହେଇଯାଇଛି 5ଟା। ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ମୁଁ ପୁରା ଘରେ। ତ ଆପଣ ଦେଖିପାରୁଥିବେ, ମୋ ବୋଉ କେମିତି ସବୁ ପୋଛାପୋଛି କରି ସଫା କରିଦେଉଛି ପୁରା କିଚେନ୍ ରୁମ୍ଟାକୁ। ଆପଣ ଦେଖନ୍ତୁ, ମୋ ବୋଉ କ'ଣ ସେ ଟ୍ରଙ୍କ ଖେଳିଆ ଖେଳି କରି କ'ଣ କରୁଛି ସବୁ। ତାକୁ ଆକୁ ରଖିବୁ ତାପରେ ଟ୍ରଙ୍କକୁ। ଟ୍ରଙ୍କ ଫ୍ରଙ୍କ ସବୁ ପୋଛାପୋଛି ଚାଲିଛି। ପୁରୁଣା ଜିନିଷ ବୋଧେ ବାହାରୁଥିଲା ଆଜି ଆଉ, ନା କ'ଣ? ପୁରୁଣା ଜିନିଷ ବୋଧେ ବାହାରୁଥିଲା ଆଉ।
ଫ୍ରେଣ୍ଡ, ଆମେ ଏବେ ଯିବା ଟିକେ ବଜାରକୁ। ତ ଘର ଲୋକ ମୋତେ ଚିକେନ୍ ଖାଇବେ ବୋଲି, ତ ଚାଲନ୍ତୁ ଯିବା, ଚିକେନ୍ ଆଣିକି ଆସିବା, ଚାଲନ୍ତୁ। ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଆମ ମାର୍କେଟରେ, ଆପଣ ଦେଖିପାରୁଥିବେ। ଆଉ ଏଠି ଘର କହିଥିଲେ ଟିକେ ଚାଟ୍ ଆଣିବାକୁ, ଆଉ ମୁଁ ଟିକେ ଚାଟ୍ ଦୁଇଟା ନେଇକି ଯିବି ଘର ପାଇଁ। ତ ବହୁତ ଲୋକ ଅଛନ୍ତି, ଟିକେ ଭିଡ଼। ଫ୍ରେଣ୍ଡ, ଆମ ପୂଜା କହିଦେଲା ବରା ଆଣିକି ଆସିବାକୁ, ତ ତା ପାଇଁ ମୁଁ ଏଠୁ ବରା ଦୁଇଟା ନେଇକି ଯିବି। ଏ ଫ୍ରେଣ୍ଡ, ମୁଁ ଆସିଗଲି ଏବେ ବଜାରରୁ ଚିକେନ୍ ଆଣିକି। ଆଉ ଏପଟେ ଦେଖି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋ ବୋଉ ଗୋଟେ ଜରି ଫିଟେଇବାକୁ ଟିକେ କଷ୍ଟ ଲାଗୁଛି। ଦୁଇଟା ତ ଆଣିଥିଲି। ଆଉ କେମିତି ଲାଗୁଛି? ଭଲ ଲାଗୁଛି। କହ, ବରା ଖାଇଲୁ? କେଇଟା ବରା ଖାଇଲୁ? ଦୁଇଟା ବରା ଖାଇଲୁ? ଅଧିକା ବରା ଖାଇପାରିଲୁ? Very good. So friend, time ହେଇଯାଇଛି 10ଟା ଆଉ ଆମେ ଯିବୁ ଏବେ ଡିନର୍ କରିବାକୁ। ତ ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମୋ ବୋଉ କେମିତି ରୁଟିକି ଆଉ ଛତୁ ତରକାରୀ ଲାଗି ଖାଉଛି। ଆଉ ମୋ ପାଇଁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ସେ ଅଛି ଚିକେନ୍ ତରକାରୀ ଆଉ ଇଏ ଆମ ରୁଟି। ମୁଁ ଗୋଟେ ଖାଇବି, ଗୋଟେ ବାହାର କରିଦେଲା। ତ ଏବେ ଖାଇବା। ସୋ ଫ୍ରେଣ୍ଡ, ଆମେ ଖାଇବା ପିଇବା ସାରି ସବୁ ଆସିଗଲୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ରାବଣା କେମିତି ଶୋଇପଡ଼ିଛି। ତ ଆପଣ ଦେଖିପାରୁଥିବେ କ'ଣ ହେଲା। ତ ଦେଖନ୍ତୁ, ସେ କେମିତି ଶୋଇପଡ଼ିଛି।
ତୁ ଏମିତି କରିକି ଛାଡ଼ି ଦଉନୁ।
ଦେଖିପାରୁଥିବେ।
ଦେଖ।
ଆପଣ ଦେଖିପାରୁଥିବେ କେମିତି ଗୋଡ଼ ବସିଥିଲେ। ସେ ଗୋଡ଼ ଟିକେ ଫୁଲିଛି ନା, ସେଟା ଫୁଲିବ। ସେ କହିଥିଲା ସେ ଫୁଲିବ। ସେ ତେଲ ଟିକେ ହାଲକା ହାଲକା କରିଥିଲେ ସେ ମନକୁ ଭଲ ହେଇଯିବ।